ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋରେନଙ୍କୁ ସମନ ପଠାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଗୁରୁବାର ସକାଳେ ପଚରାଉଚରା କରିପାରେ ଇଡି। ନିକଟରେ ଇଡି ଏକ ଖଣି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଓ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ପଙ୍କଜ ମିଶ୍ରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉରେ ମୁଖ୍ୟମନ୍ତ୍ରୀ ସୋରେନଙ୍କ ବ୍ୟାଙ୍କ ପାସବୁକ୍ ଓ ଦସ୍ତଖତ ଚେକ୍ ଜବତ କରିଥିଲା ଇଡି। ଝାଡ଼ଖଣ୍ଡରେ ଖଣି ଦୁର୍ନୀତି ମାମଲାରେ ଇଡି ମନି ଲଣ୍ଡରିଂର ତଦନ୍ତ କରୁଛି। ଇଡି ପଙ୍କଜ ମିଶ୍ରଙ୍କୁ ଜୁଲାଇ 19 ତାରିଖରେ ପିଏମ୍ଏଲ୍ଏ ଧାରା ଆଧାରରେ ଗିରଫ କରିଥିଲା। ପଙ୍କଜଙ୍କ ବ୍ୟତୀତ ଏହି ମାମଲାରେ ବଚୁ ଯାଦବ ଓ ପ୍ରେମ ପ୍ରକାଶଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ଉଭୟ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅଗଷ୍ଟ 24 ତାରିଖରେ ପ୍ରେମ ପ୍ରକାଶ ଘରେ ହୋଇଥିବା ଚଢ଼ାଉରେ ଝାଡ଼ଖଣ୍ଡ ପୋଲିସ ଦୁଇଟି AK-47 rifle ଜବତ କରିଥିଲା। ଏହାସହ ସୋରେନଙ୍କ ବିଧାୟକ ପ୍ରତିନିଧି ପଙ୍କଜ ମିଶ୍ର, ଦାଦୁ ଯାଦବ ଏବଂ ସେମାନଙ୍କ ସହଯୋଗୀଙ୍କ 37ଟି ବ୍ୟାଙ୍କ ଆକାଉଣ୍ଟରୁ 11 କୋଟି 88 ଲକ୍ଷ ଟଙ୍କା ସିଜ୍ କରିଥିଲା ଇଡି। ଏହାକୁ ନେଇ ଇଡି ସେପ୍ଟେମ୍ବର 16 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ସୋରେନଙ୍କୁ ସମନ ନେଇ ସରକାରକୁ ଟାର୍ଗେଟ କରିଛି ବିଜେପି।
हजारों की संख्या में लोग आते हैं अपनी समस्या लेकर के, अपना आवेदन लेकर के, और वहीं ऑन the spot इनकी समस्या का समाधान किया जाता है। ये भारत का पहला ये राज्य है जहां सर्वजन पेंशन मिलता है, सबको पेंशन मिलता है। देश में कोई ऐसा समृद्ध राज्य भी नहीं है जो अपने गरीबों को पेंशन दे।
झारखंड में जो चल रही सरकार है वो जेएमएम की नहीं, वो एमएमएम की सरकार है। माइनिंग माफिया, मनी और माइनॉरिटी अपीजमेंट, और किस प्रकार से वहां पर अवैध खनन के नाम पर हजारों करोड़ रुपए लूटे गए हैं, इसके तथ्य सामने आए हैं। तो मुझे लगता है कि यदि किसी व्यक्ति को कोई डर नहीं है कि उन्होंने कोई घोटाला नहीं किया है तो उन्हें कोऑपरेट करना चाहिए। परंतु हाँ, जिस प्रकार के तथ्य सामने निकल कर आ रहे हैं, ऐसा लग रहा है कि ये जेएमएम नहीं, ये एमएमएम की सरकार है, माइनिंग माफिया की सरकार।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋରେନଙ୍କୁ ସମନ ପଠାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଗୁରୁବାର ସକାଳେ ପଚରାଉଚରା କରିପାରେ ଇଡି। ନିକଟରେ ଇଡି ଏକ ଖଣି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଓ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ପଙ୍କଜ ମିଶ୍ରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉରେ ମୁଖ୍ୟମନ୍ତ୍ରୀ ସୋରେନଙ୍କ ବ୍ୟାଙ୍କ ପାସବୁକ୍ ଓ ଦସ୍ତଖତ ଚେକ୍ ଜବତ କରିଥିଲା ଇଡି। ଝାଡ଼ଖଣ୍ଡରେ ଖଣି ଦୁର୍ନୀତି ମାମଲାରେ ଇଡି ମନି ଲଣ୍ଡରିଂର ତଦନ୍ତ କରୁଛି। ଇଡି ପଙ୍କଜ ମିଶ୍ରଙ୍କୁ ଜୁଲାଇ 19 ତାରିଖରେ ପିଏମ୍ଏଲ୍ଏ ଧାରା ଆଧାରରେ ଗିରଫ କରିଥିଲା। ପଙ୍କଜଙ୍କ ବ୍ୟତୀତ ଏହି ମାମଲାରେ ବଚୁ ଯାଦବ ଓ ପ୍ରେମ ପ୍ରକାଶଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ଉଭୟ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅଗଷ୍ଟ 24 ତାରିଖରେ ପ୍ରେମ ପ୍ରକାଶ ଘରେ ହୋଇଥିବା ଚଢ଼ାଉରେ ଝାଡ଼ଖଣ୍ଡ ପୋଲିସ ଦୁଇଟି AK-47 rifle ଜବତ କରିଥିଲା। ଏହାସହ ସୋରେନଙ୍କ ବିଧାୟକ ପ୍ରତିନିଧି ପଙ୍କଜ ମିଶ୍ର, ଦାଦୁ ଯାଦବ ଏବଂ ସେମାନଙ୍କ ସହଯୋଗୀଙ୍କ 37ଟି ବ୍ୟାଙ୍କ ଆକାଉଣ୍ଟରୁ 11 କୋଟି 88 ଲକ୍ଷ ଟଙ୍କା ସିଜ୍ କରିଥିଲା ଇଡି। ଏହାକୁ ନେଇ ଇଡି ସେପ୍ଟେମ୍ବର 16 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ସୋରେନଙ୍କୁ ସମନ ନେଇ ସରକାରକୁ ଟାର୍ଗେଟ କରିଛି ବିଜେପି।